ବଡ଼ବିଲ ପୋଲିସ ହାବୁଡ଼ରେ ମାରାତ୍ମକ ନିଶାଦ୍ରବ୍ୟ ବେପାରୀ ଗ୍ୟାଙ୍ଗ। ବଡ଼ବିଲ ପୋଲିସ ହାବୁଡ଼ରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଅଞ୍ଚଳର ମାରାତ୍ମକ ନିଶାଦ୍ରବ୍ୟ ବେପାରୀ 3 ଜଣ ଗିରଫ, 50 କେଜି ମାରାତ୍ମକ ନିଶାଦ୍ରବ୍ୟ ଜବତ।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ବଡ଼ବିଲ ପୋଲିସ ଗୋଟେ ସୂଚନା ମିଳିଲା ଯେ ବେଲକୁଣ୍ଡି ପଡ଼ିଆ ପାଖରେ କିଛି ଲୋକ, ମାନେ 3 ଜଣ ଲୋକ ସେଠି ସସ୍ପିସିୟସ୍ କଣ୍ଡିସନରେ ଥିଲେ, କିଛି ବ୍ୟାଗ୍ ଥିଲା। ତ ସେ ଖବର ପାଇକି ପୋଲିସ ଟିମ୍ ରେଡ୍ କରିଥିଲା। ତ ସେମାନେ ଡ୍ରଗ୍ ପେଡଲର୍ସ ଥିଲେ। ତ ତହସିଲଦାରଙ୍କ ଉପସ୍ଥିତିରେ ସେଠି 50 କେଜି 305 ଗ୍ରାମର ଡୋଡା ପାଉଡ଼ର ବୋଲି ଗୋଟେ ଅଛି, ମାଦକ ଦ୍ରବ୍ୟ ହିସାବରେ ତାକୁ ବ୍ୟବହାର କରୁଛନ୍ତି। ସେମାନେ ଲୋକାଲ ପେଡଲର୍ସ ମାନଙ୍କୁ ବିକିବା ଉଦ୍ଦେଶ୍ୟରେ ସେଠି ୱେଟ୍ କରିଥିଲେ। ତ ତାଙ୍କ ପାଖରୁ ଗୋଟେ ମୋବାଇଲ ଫୋନ୍ ଆଉ 1000 ଟଙ୍କା କ୍ୟାସ୍ ଜବତ ହେଇଛି। ତ ସେ ସଂକ୍ରାନ୍ତରେ ବଡ଼ବିଲ ଥାନାର ଗୋଟେ କେସ୍ ମାମଲା ରୁଜୁ ହେଇଛି, 170 under section 15C/29 NDPS ଆକ୍ଟରେ ଗୋଟେ କେସ୍ଟା ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। ଆଉ ଏଇ ରାକେଟ୍ ପଛରେ ଆଉ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଧରିବା ପାଇଁ ପୁଲିସ ପ୍ରୟାସ କରୁଛି। ଏଇ 50 କେଜି 305 ଗ୍ରାମର ଅଫିମରୁ ଏଇଟା ଗୋଟେ ହେଉଛି ଡୋଡା ପାଉଡର ବୋଲି କହୁଛନ୍ତି। ହଁ।
ଏଇଟା କୋଉଠୁ ଆଣୁଥିଲେ ଏମାନେ?
ଏଇଟା କୋଉଠୁ ଆଣୁଛନ୍ତି, ସେଟା ତ ବର୍ତ୍ତମାନ ଆଗକୁ ତଦନ୍ତରେ ଜଣା ପଡ଼ିବ।
ତ ଯୋଉମାନେ ଗିରଫ ହେଇଛନ୍ତି ଝାଡ଼ଖଣ୍ଡ?
ଏମାନେ 3 ଜଣ ଗିରଫ ହେଇଛନ୍ତି, ପବନ ମାହାତ, ଭୋଲାନାଥ ମଣ୍ଡଳ, ସୁରୁ ଦାସ, ସମସ୍ତେ ଝାଡ଼ଖଣ୍ଡର। ବାକି ଲୋକାଲ ଯେଉଁମାନେ ପେଡଲର୍ସ ଅଛନ୍ତି, ପୋଲିସ ତଦନ୍ତ କରୁଛି, କାହା କାହା ସଂସ୍ପର୍ଶରେ ଆସିଥିଲେ, କାହାକୁ ସେମାନେ ବିକ୍ରି କରୁଥିଲେ।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.